ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ରଜ ସ୍ପେଶାଲରେ ବିରି ଚାଉଳ ପୋଡ଼ପିଠାର ରେସିପି ନେଇକି ଆସିଛି। ଏହି ପିଠାକୁ ମୁଁ ଆଜି ପ୍ରେସର କୁକରରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ଆଉ ଏଇ ପିଠା ବହୁତ ସଫ୍ଟ ହେଇଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି ଅଛି। ତ ଚାଲନ୍ତୁ ଡେରି ନକରି ଏଇ ଟେଷ୍ଟି ବିରି ଚାଉଳ ପୋଡ଼ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ପାଇଁ ପ୍ରଥମେ ମୁଁ ଏଠି ବିରି ଆଉ ଚାଉଳକୁ ଭଲସେ ଧୋଇକି ତାପରେ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଏଟା ହେଉଛି ପିଠା ଚାଉଳ। ୟାକୁ ମୁଁ ଭଲ ଭାବରେ ଧୋଇକି ପାଣିରେ ବତୁରେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ ଚାଉଳ କେତେ ଭଲସେ ଫୁଲି ଯାଇଛି। ତ ସେମ୍ କପ୍ରେ ମାପିକି ମୁଁ ଏଠି 1 କପ୍ ବିରି ନେଇଛି। ୟାକୁ ବି ରାତି ସାରା ପାଣିରେ ବତୁରେଇକି ରଖିଥିଲି। 2 କପ୍ ଚାଉଳ ପାଇଁ ମୁଁ ଏଠି 1 କପ୍ ବିରି ନେଇଛି। ଏବେ ୟାର ଏକ୍ସେସ୍ ପାଣିକୁ ବାହାର କରିନେବା ଆଉ ଥରେ ୟାକୁ ଭଲ ଭାବରେ ଧୋଇକି ସଫା କରିନେବା। ତ ଏଠି ହେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ଏକା ସାଙ୍ଗରେ ୟାକୁ ଗ୍ରାଇଣ୍ଡ କରିବେନି, ଅଳ୍ପ ଅଳ୍ପ କରିକି ଚାଉଳ ଆଉ ବିରିକୁ ଅଲଗା ଅଲଗା ଗ୍ରାଇଣ୍ଡ କରିବା। ତ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ଏଥିରେ ଅଳ୍ପ ଚାଉଳ ଆଡ଼୍ କରିବେ। ତାପରେ ଏଥିରେ ବାସ୍ 2ରୁ 3 ଚାମଚ ପାଣି ଆଡ଼୍ କରିବେ, ବେଶୀ ପାଣି ଆଡ଼୍ କରିବେନି। ତାପରେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ ପେଷ୍ଟ ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ବିରିକୁ ବି ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିନେବେ। ଏଥିରେ ବି ଅଳ୍ପ ଟିକେ ପାଣି ଆଡ଼୍ କରିବେ, ତାପରେ ୟାକୁ ବି ଗ୍ରାଇଣ୍ଡ କରିନେବେ। ଏଠି ଆପଣ ଦେଖିପାରୁଥିବେ ବିରିର ପେଷ୍ଟ ରେଡ଼ି ହେଇଯାଇଛି ଆଉ ୟାକୁ ବେଶୀ ପାଣିଆ କରିବେନି, ଏତିକି ଠିକ୍ ରଖିବେ। ତ ଏଠି ହେଇଗଲା। ଏବେ ୟାକୁ ଗୋଟେ ବଲ୍କୁ ବାହାର କରିନେବା। ତାପରେ ଏଇ ବିରିର ମିକ୍ସଚରକୁ ହାତରେ ଭଲ ଭାବରେ ଫେଣି ନେବା, ଯାହାଦ୍ୱାରା ଭଲସେ ଫୁଲିଯିବ। ତ ମ୍ୟାକ୍ସିମମ୍ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସେମିତି ଫେଣି ନେବେ। 15 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ କେତେ ଭଲସେ ଫୁଲି ଯାଇଛି, ଯାହାଦ୍ୱାରା ପିଠା ବହୁତ ହି ସଫ୍ଟ ହେବ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳକୁ ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ। ଏବେ ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣି ନେବେ। ତ ଏଠି ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ ରେଷ୍ଟ ପାଇଁ, ଯାହାଦ୍ୱାରା ଭଲସେ ଫୁଲିଯିବ, ଯାହାଦ୍ୱାରା ପିଠା ବହୁତ ହି ସଫ୍ଟ ହେବ। ତ ୟାକୁ ଅଧଘଣ୍ଟା ପାଇଁ ରଖିଦେବା। ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବେ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ କାଜୁ କିସମିସକୁ ଫ୍ରାଏ କରିବା। ତ ପ୍ରଥମେ କିଛି କାଜୁ ଆଉ କିଛି କିସମିସ ଆଡ଼୍ କରିବେ। ତାପରେ ଏଥିରେ କିଛି କଟା ନଡ଼ିଆ ଆଡ଼୍ କରିବେ ଆଉ ୟାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ ସେମ୍ ପ୍ୟାନ୍ରେ ଗୁଡ଼ ଆଡ଼୍ କରିବା। ତ ମୁଁ ଏଠି 2 ବଡ଼ ଚାମଚ ଗୁଡ଼ ନେଇଛି। ଗୁଡ଼କୁ ଟିକେ ମେଲ୍ଟ କରିନେବେ। ଯେମିତି ଗୁଡ଼ ମେଲ୍ଟ ହେଇଯିବ, ତାପରେ ଏଥିରେ 1 କପ୍ ନଡ଼ିଆ କୋରା ଆଡ଼୍ କରିବେ। ଏବେ ଏଥିରେ ହାଫ୍ କପ୍ ଛେନା ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିକି ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏହାର ଗୋଟେ ପୁର ପ୍ରସ୍ତୁତ କରିବାର ଅଛି। ବାସ୍ 2 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏଠି ପୁର ବି ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ଏଇ ମିକ୍ସଚରକୁ ରଖିବାକୁ ଏଠି ଅଧଘଣ୍ଟା ହେଇଯାଇଛି। ଏବେ ଏହାର କଭର୍ ଖୋଲିବା। ତାପରେ ଏଥିରେ ଗୁଡ଼ ଆଡ଼୍ କରିବା। ତ ମୁଁ ଏଠି 125 ଗ୍ରାମ ଗୁଡ଼ ନେଇଛି। ଆପଣ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ 2ଟା ତେଜପତ୍ରକୁ କଟ୍ କରିକି ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ହାତରେ ଏମିତି ପ୍ରେସ୍ କରିବେ, ଯାହାଦ୍ୱାରା ଗୁଡ଼ରେ ଯେଉଁଟା ବଡ଼ ପିସ୍ ଥିବ ସେଇଟା ବି ଭାଙ୍ଗିଯିବ। ତ ଏମିତି କରିକି ଗୁଡ଼କୁ ଭଲ ଭାବରେ ଏଥିରେ ମିକ୍ସ କରିନେବେ। ଆପଣ ୟାକୁ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ଏଇ ପିଠା ବେଶୀ ଟେଷ୍ଟି ଲାଗିବ। ତ ଏଠି ମିକ୍ସ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ୟାକୁ ପ୍ରେସର କୁକରରେ କୁକ୍ କରିବା। ତ ପ୍ରଥମେ ପ୍ରେସର କୁକରରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଆଡ଼୍ କରିଦେବେ। ତାପରେ ୟାକୁ ଏମିତି ସ୍ପ୍ରେଡ୍ କରିନେବେ। ଆପଣ ଏଠି ଘିଅ ବି ଆଡ଼୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଏଇ ପିଠାର ମିକ୍ସଚରକୁ ଆଡ଼୍ କରିବେ। ତ ଅଧା ମିକ୍ସଚର ଏଠି ଆଡ଼୍ କରିବେ। ଏବେ ଆ ଉପରେ ବନେଇକି ରଖିଥିବା ଛେନା ଆଉ ନଡ଼ିଆର ପୁରକୁ ଆଡ଼୍ କରିବେ। ତ ପୁରକୁ ଏମିତି ସ୍ପ୍ରେଡ୍ କରିକି ପକାଇବେ, ଯାହାଦ୍ୱାରା ଚାରିଆଡ଼େ ଭଲସେ ସ୍ପ୍ରେଡ୍ ହେଇପାରିବ। ଏବେ ଆ ଉପରେ ଫ୍ରାଏ କରିକି ରଖିଥିବା କାଜୁ, କିସମିସ ଆଉ ନଡ଼ିଆକୁ ପକାଇବେ। ତ ଏମିତି ସଜେଇ ନେବେ। ତାପରେ ପୁଣି ଥରେ ବଳକା ମିକ୍ସଚରକୁ ଏଥିରେ ଆଡ଼୍ କରିବେ। ତ ଏମିତି ସ୍ପ୍ରେଡ୍ କରିକି ପକାଇବେ। ତାପରେ ପୁଣି ଥରେ ଉପରେ ଛେନା ନଡ଼ିଆ ପୁର ଆଉ କାଜୁ କିସମିସକୁ ସେମ୍ ପ୍ରୋସେସ୍ରେ ୟାକୁ ବି ଏମିତି ସ୍ପ୍ରେଡ୍ କରିକି ସଜେଇ ନେବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ ବିନା ହ୍ୱିସିଲ୍ ରବରରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ମୁଁ ଏଠି ୟାକୁ ଲୋ ଫ୍ଲେମ୍ରେ ପୁରା 45 ମିନିଟ୍ ପାଇଁ କୁକ୍ କରିଛି। ତ ଏବେ ୟାର କଭର୍ ଖୋଲିବା।
ତାପରେ ୟା ମଝିରେ ଏମିତି ଗୋଟେ ନାଇଫ୍କୁ ପୁରେଇବେ। ଯଦି କ୍ଲିନ୍ ଆସିବ, ତା ମାନେ ଜାଣିନେବେ କୁକ୍ ହେଇଯାଇଛି। ତ ଏଠି ପୁରା କ୍ଲିନ୍ ଅଛି, ୟା ମାନେ ଭଲସେ କୁକ୍ ହେଇଯାଇଛି। ଯଦି କ୍ଲିନ୍ ନ ଆସିବ, ଆପଣ ୟାକୁ ଆଉ କିଛି ସମୟ କୁକ୍ କରିପାରିବେ। ତ ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା, ତାପରେ ୟାକୁ ବାହାର କରିବା। ତ ଏଠି ଥଣ୍ଡା ହେଇଯାଇଛି। ଏବେ ୟାର ସାଇଡ଼୍ରେ ଏମିତି ନାଇଫ୍କୁ ଟିକେ ଏମିତି କଟ୍ ଲଗେଇବେ, ଯାହାଦ୍ୱାରା ବାହାରିଯିବ ଇଜିଲି। ଆଉ ୟାକୁ ଏମିତି ଟିକେ ପ୍ରେସର କୁକରକୁ ଟିକେ ଟ୍ୟାପ୍ କରିବେ ଆଉ ଟିକେ ହଲେଇ ନେବେ, ଯାହାଦ୍ୱାରା ଇଜିଲି ବାହାରିଯିବ। ଏଠି ଆପଣ ଦେଖିପାରୁଥିବେ କେତେ ଭଲସେ ବାହାରି ଯାଉଛି। ତ ଏବେ ୟାକୁ ପିଠାକୁ ପ୍ରେସର କୁକରରୁ ବାହାର କରିନେବା। ତ ଏଠି ଆପଣ ଦେଖିପାରୁଥିବେ ବାହାରିଗଲା ଆଉ ପ୍ରେସର କୁକର ବି ପୁରା କ୍ଲିନ୍ ଅଛି ଆଉ ପିଠା ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେଇଛି ଆଉ ଏଇ ପିଠା ବହୁତ ହି ସଫ୍ଟ ମଧ୍ୟ ହେଇଛି। ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଫାଇନାଲି ଏଠି ଆମର ବିରି ଚାଉଳ ପୋଡପିଠା ପ୍ରେସର କୁକରରେ ବନିକି ରେଡ଼ି ହେଇଗଲା। ଏହାକୁ ବନେଇବା ଯେତିକି ଇଜି ଅଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ବିରି ଚାଉଳ ପୋଡପିଠା ଏଥର ରଜରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।